ଓଡ଼ିଆର ହିରୋ କାହାକୁ ଜାଣିଛ? କାହାକୁ ଜାଣିନ?
ଗୋଟେ ଜଣ ଜାଣିଛ ନା?
କାହାକୁ କାହାକୁ?
ସେ ସରକାର ଆଜ୍ଞା, ଆଜିଠୁ ଆମର ଗାଁରେ ଗୋଟେ ସିନେମା ହଲ।
କୁହ, ସରକାରକୁ କୁହ।
ନାଇଁ, Pottangi cinema hall.
Cinema hall.
ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ମନୋଜ ମିଶ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ତ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆମେ ସମସ୍ତେ ଆଶା କରିବା ଯେ 2025ରେ ଆଟଲିଷ୍ଟ ଗୋଟିଏ ଓଡ଼ିଆ ସିନେମା ବାହାର OTT ପ୍ଲାଟଫର୍ମରେ ବିକ୍ରି ହଉ। ଭାବିଥିଲି ନୂଆ ବର୍ଷରେ ମୋ ନାଁରେ କେସ୍ କରିଥିବା ନିର୍ଦ୍ଦେଶକମାନଙ୍କୁ କିଛି କହିବି ନାହିଁ, କିନ୍ତୁ ବାଧ୍ୟ ହେଇକି କହୁଛି। ଆଜି ଫେରିଛି ମୁଁ ଭୁବନେଶ୍ୱର, 3000 କିଲୋମିଟର ଓଡ଼ିଶା ଭିତରେ ବୁଲିକି। ବହୁତ ଜାଗା ଏମିତି ଅଛି ଯୋଉଠି ଓଡ଼ିଆ ସିନେମାର ସୁପରଷ୍ଟାର ମାନଙ୍କର ନାଁ ବି ସେମାନେ ଜାଣିନାହାନ୍ତି, ୟଙ୍ଗ ଜେନେରେସନ୍ ଆଜିର। ଏଇ ଦେଖନ୍ତୁ ଏ ଭିଡ଼ିଓଟା।
ତମେ ସବୁ ଭାଇମାନେ ଓଡ଼ିଆ ପକ୍କା? ମତେ ଚିହ୍ନିଛ? ବା ଚିହ୍ନିନ, ଏବେ ଚିହ୍ନା ହେଲା। ତମେ ସବୁ ଓଡ଼ିଆ ଫିଲ୍ମ ଦେଖୁଛ?
ଏବେ ଦେଖିବୁ।
ଏବେ ଦେଖିବୁ ନାଇଁ ରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଯା ଛାଡ଼। ମୁଁ କହିଲି ତମେ ଓଡ଼ିଆ ସିନେମା ଦେଖୁନ ତମେ ଓଡ଼ିଶାର ହେଇକି?
ନାଇଁ ନାଇଁ।
ତେଲୁଗୁ ଦେଖ।
Wild fire.
ଆଁ?
Yo, wild fire.
ଏ ଶୁଣ ଶୁଣ, ଏ ଇଆଡ଼େ ଇଆଡ଼େ ଇଆଡ଼େ।
ବାବୁ, ଆରେ ବାବୁ।
ବାବୁ, ଇଆଡ଼େ, ଆରେ ଆରେ, ଯେ ତମେ କାଇଁ ଓଡ଼ିଆ ଫିଲ୍ମ କାଇଁ ଦେଖୁନ?
ଇଣ୍ଟରେଷ୍ଟ ନାହିଁ।
କାହିଁକି ଇଣ୍ଟରେଷ୍ଟ ନାହିଁ?
ଫାଇଟିଂ ନାହିଁ।
ଆଁ?
ଲଭ୍ ଷ୍ଟୋରି।
ଲଭ୍ ଷ୍ଟୋରି ବେଶୀ ଥିବ ନା, ମାନେ ଫାଇଟିଂ।
ମାନେ ତମେ ଓଡ଼ିଆ ହେଇକି ଓଡ଼ିଆ ସିନେମା ଦେଖୁନ? ଆମ ଓଡ଼ିଆର ହିରୋ କାହାକୁ ଜାଣିଛ? କାହାକୁ ଜାଣିନ?
ଗୋଟେ ଜଣ ଜାଣିଛ ନା?
କାହାକୁ କାହାକୁ?
ସେ
ବବନ ସିଂ।
ବବନ ସିଂ। ବବନ ସିଂ କିଏ ଆମ ଓଡ଼ିଆ ସିନେମାର ଭାଇ? ମୁଁ ତ ଜାଣିନି।
ୟୋ।
ଏମାନେ ହଉଛନ୍ତି ଆମର କୋରାପୁଟର, କୋଉ ଜାଗା ଏଟା?
ଏଟା
ପଟାଙ୍ଗି।
ହଁ, ପଟାଙ୍ଗି। କୋରାପୁଟ ପଟାଙ୍ଗିର ପିଲାମାନେ ଏଠି ଏମାନେ ଚାନ୍ଦା ନଉଛ ନାଇଁ କି? ହଁ, କଣ ଗୋଟେ ପୂଜା କରିବେ ତ ମୁଁ ଅଟକିଲି। ମତେ ଏମାନେ ଚିହ୍ନିଲେନି, ମତେ ଦୁଃଖ ଲାଗିଲାନି, କିନ୍ତୁ ଟୋଟାଲ ଓଡ଼ିଆ ସିନେମା ଦେଖୁନ, ସେଟା ମତେ ବହୁତ ଦୁଃଖ।
ଆଜିଠୁ ଦେଖ ନା।
ଆଜିଠୁ ଦେଖିବା। କୋଉଠି ତମର ହଲ୍ କୋଉଠି ଅଛି?
ସାଲୁର।
ଓ, ସାଲୁର ଗଲା ବେଳକୁ ତ ସେଟା ତେଲୁଗୁ ହେଇଯାଉଛି ନା।
Wild fire.
ଚલો, ବାଏ ବାଏ। ଆମେ ଚେଷ୍ଟା କରିବୁ ଯେ କୋରାପୁଟରେ ଏଇ ସାଇଡରେ ବି କେମିତି ସିନେମା ହଲ୍ ହବ। ତମେ କୁହ, ସରକାରକୁ କୁହ ଯେ ସିନେମା ହଲ୍ ବନାଅ ବୋଲି କୁହ ସରକାରକୁ କୁହ।
ସରକାର ଆଜ୍ଞା, ଆଜିଠୁ ଆମର ଗାଁରେ ଗୋଟେ ସିନେମା ହଲ।
ନାଇଁ, Pottangi cinema hall.
Cinema hall ଦରକାର ହେଲା, ଓଡ଼ିଆ ସିନେମା ଲାଗିବ ପକ୍କା।
ପକ୍କା।
ଜୟ ହୋ। ଶୁଣ, ଯିଏ ବି ଆସିବ କହିବ ମୋ ନାଁ କଣ? ମନୋଜ ମିଶ୍ର। କଣ? ଆମର ଏଠି ସୁପରଷ୍ଟାର ହଉଛି ଅନୁଭବ ମହାନ୍ତି।
ଓହୋ।
କିଏ?
ଅନୁଭବ ମହାନ୍ତି।
ଆଉ ଆମର ସୁପରଷ୍ଟାର ହଉଛି ବାବୁସାନ। କଣ ତା ନା?
ବାବୁସାନ।
ଓଡ଼ିଆ ଫିଲ୍ମ।
ଦେଲେ।
ନାଇଁ ନାଇଁ ନାଇଁ, ଏ
ସାର୍, ଓଡ଼ିଆ ଫିଲ୍ମର ଗୋଟେ ଡାଇଲଗ।
ଏମିତି କିଛି ନାହିଁ ଯାହା ମୁଁ କରିପାରିବିନି ଆଜ୍ଞା। ଥରେ ମାଇଣ୍ଡ କୁ ନେଇଗଲା ମାନେ ତାକୁ ପୁରା ନ କରିବା ଯାଏ ଛାଡେନି। ଓ ଚલો, ବାଏ।
ଦେଖିଲେ, ମୋ ନାଁରେ ଯେଉଁ କେସ୍ କରିବାକୁ ଯାଇଥିଲେ ଡିରେକ୍ଟର ଭାଇମାନେ, ବର୍ତ୍ତମାନ ବି ଓଡ଼ିଶାର ସବୁ ଜାଗାରେ ଆମର ସୁପରଷ୍ଟାର ମାନଙ୍କର ନାଁ ବି ସେମାନେ ଜାଣିନାହାନ୍ତି। ତା ଅର୍ଥ କ'ଣ ଜାଣିଛନ୍ତି? ଆପଣମାନେ ଯେଉଁ ତିଆରି କରୁଛନ୍ତି ସିନେମା, କେବଳ ସେଟା ଆପଣମାନେ ଆଉ ପ୍ରଡ୍ୟୁସର ମିଶିକି ଦେଖୁଛନ୍ତି। ଆପଣଙ୍କୁ ତ କିଛି ପ୍ରୋବ୍ଲେମ ହଉନି। ପ୍ରଡ୍ୟୁସର ପଠେଇଲେ, ସିନେମା ବନେଇଲେ, ପ୍ରଡ୍ୟୁସର ମରିଲା, ସରିଲା, ଖତମ। ଦୟାକରି ଯେଉଁମାନେ ମୋ ନାଁରେ କେସ୍ କରିଥିଲେ, ଯେତେବେଳେ ଫିଲ୍ମର ସୁଟିଂ ହେଉଛି ସେତେବେଳେ ତ ଲୋକେସନକୁ ଯାଉଛନ୍ତି, ମୁଁ ଜାଣିଛି। ଯେତେବେଳେ ଆପଣମାନଙ୍କ ପାଖରେ କାମ ନାହିଁ ନା, ଟିକେ ଦୁନିଆ ବୁଲନ୍ତୁ, ଓଡ଼ିଶା ବୁଲନ୍ତୁ, ତାପରେ ଦେଖିବେ କେମିତି ସିନେମା ବନେଇବେ। ଗତ ବର୍ଷ ବହୁତ କଣ୍ଟ୍ରୋଭର୍ସି, ବହୁତ କିଛି ହେଲା, ତଳ ଉପର ହେଲା ମୋ ଜୀବନ। କିନ୍ତୁ ଗୋଟିଏ ଜିନିଷ ମୁଁ ଜାଣିଲି ଯେ ମୋତେ ଓଡ଼ିଶା ଭିତରେ ଭଲ ପାଇବା ଲୋକ ବହୁତ ଅଧିକ ଅଛନ୍ତି। ବୁଲୁଛି ଭାଇ, ସେମିତି କହୁନି, ଆପଣମାନେ ବି ବୁଲନ୍ତୁ, ବୁଝିପାରିବେ।
ବାପରେ!
ଟିକେ ଟିକେ ବାପା, ଟିକେ ଆସୁ। ଧନ୍ୟବାଦ, ଧନ୍ୟବାଦ।
କେମିତି ଅଛନ୍ତି?
ରାଜା। ଆଚ୍ଛା, ଆପଣ ଭଲ ଅଛନ୍ତି କି?
ଆଜ୍ଞା।
ହଁ, ଆସନ୍ତୁ ଆଜ୍ଞା, ଦେଖନ୍ତୁ। ଆରେ ଯାହା ହଉ, ଧନ୍ୟବାଦ। ହଁ, ମୁଁ ଛୋଟ ଆଇଛି ସିନା ଆପଣଙ୍କୁ ଦେଖିବା ପାଇଁ।
ବୁଲୁଛି ଭାଇ, ସେମିତି କହୁନି। ଆପଣମାନେ ବି ବୁଲନ୍ତୁ, ବୁଝିପାରିବେ। ନମସ୍କାର।